ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ସକାଳୁ ମୁଁ ଏଠି ହେୟାର ଅଏଲିଂ କରିଦେଇଥିଲି, କାରଣ ମୋତେ ଆଜି ହେୟାର ୱାଶ୍ କରିବାର ଥିଲା। ତାପରେ ରାତିରେ ଭିଜେଇକି ରଖିଥିବା ଚିଆ ସିଡ୍ସ ପାଣିକୁ ଫାଷ୍ଟ ପିଇଥିଲି। ଆଉ ବ୍ରେକଫାଷ୍ଟଟା ଥିଲା ଆହୁରି ସ୍ୱାଦିଷ୍ଟ, ମାନେ ଅରୁଆ ଭାତ, ଡାଲମା ସହିତ ସେଉ। ତାକୁ ଖାଇସାରିବା ପରେ ମୁଁ ଏଠି ହେୟାର ୱାଶ୍ କରିକି ପଳେଇ ଆସିଥିଲି। ଯେହେତୁ ଘର ପାଖରେ ଜଣଙ୍କର ଘର ପ୍ରତିଷ୍ଠା ହେଉଥିଲା, ସେଠୁ ଖାଇବାଟା ଆସିଥିଲା। ଆଉ ଲଞ୍ଚଟା ଥିଲା କିଛି ଏମିତି। ତାପରେ ସନ୍ଧ୍ୟାବେଳେ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି ମନ୍ଦିର, କାରଣ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ସାଇ ମନ୍ଦିର ଯଜ୍ଞ ଯେହେତୁ ଚାଲିଛି ଆମ ଗାଁରେ, ତ ସେଠିକି ଆମେ ଯାଇଥିଲୁ। ଆଜି ଯେହେତୁ ପୂର୍ଣ୍ଣ ଆଳତି ଥିଲା, ଆଉ ଦେଖିପାରୁଥିବେ ଲୋକମାନେ କେତେ ଭିଡ଼ ଅଛନ୍ତି। ମୁଁ ତ ବାବାଙ୍କୁ ଦର୍ଶନ କରିବାକୁ ପାଖକୁ ଯାଇପାରିବିନି, ତ ସେଇ ଦୂରରେ ଥାଇକି ହିଁ ଦର୍ଶନ କରିଥିଲି। ତାପରେ ଆସିକି ଏଠି ପ୍ରସାଦ ସେବନ କରିଥିଲି, ଆଉ ଯେଉଁଟାକି ଥିଲା ବହୁତ ଟେଷ୍ଟି। ତାକୁ ଖାଇସାରିକି ଆମେ ଘରକୁ ପଳେଇ ଆସିଥିଲୁ। ସମସ୍ତେ ସମସ୍ତଙ୍କୁ ବିଦାୟ ଦେଇ ଦେଇକି ମୁଁ ପଳେଇଥିଲି ମୋ ଘରକୁ। ତାପରେ ଏଠି ବସିକି ଟିକେ ଟିଚର୍ସର ଫିଲିଙ୍ଗସ୍ ନେଉଥିଲି, କାରଣ ସାନ ଭାଇମାନଙ୍କୁ ପାଠ ଟିକେ ପଚାରୁଥିଲି। ସେମାନେ କହିଲେ ଟିକେ ଆମକୁ ପଚାର, ତ ମୁଁ ପଚାରୁଥିଲି। ଟିଚର୍ ତ ହେଇପାରିବିନି, ବଟ୍ ଟିକେ ଫିଲିଙ୍ଗସ୍ ନେଉଥିଲି। ଆଉ ତ ଆଜିର ଭିଡ଼ିଓଟି ଥିଲା କିଛି ଏମିତି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।